ଜୁହାର ଦର୍ଶକ ବନ୍ଧୁ, ମାନବିକତା ବାଜାରରେ ନାଇଁ ମିଲେ, ବରଂ ମନୁଷ୍ୟ ଭିତରେ ରହେସି। ଲୋକେ ମାନବିକତା ଖୁସନ୍, କିନ୍ତୁ ନିଜର ଅସୁବିଧା ବେଲେ, ପରର ଅସୁବିଧା ବେଲେ କେନ୍ତା ହେସି ଦେଖୁନ୍ ଇ ଘଟଣା। ଆଜି 28 ଅପ୍ରେଲ ସନ୍ଧ୍ୟା 4 ବଜେ ଗୋଟେ ପିକଅପ୍ ଗାଡ଼ି OD 14E 2520 ବରଗଡ଼ନୁ ବୋଧେ ଛତିଶଗଡ଼ ଆଡ଼କେ ତରଭୁଜ ଲଦିକରି ଯାଉଥିଲା। ଆମ୍ଭାବୋନା ବ୍ଲକର ସମରଧରା ନିକଟରେ ଗାଡ଼ି ଭାରସାମ୍ୟ ହଜେଇକରି ପଲଟି ହେଇଗଲା। ଡ୍ରାଇଭରର ମୁଡ ଫାଟିଗଲା ଆଉ ଆହତ ଅବସ୍ଥାରେ ସେ ବସି ପଡ଼ଲା। ଦେଖୁନ୍ ଦେଖୁନ୍ ଲୋକେ ଘଟଣାସ୍ଥଳରେ ଜୁଟିଗଲେ। ଡ୍ରାଇଭରର କେନ୍ସି ଖାତିର ନାଇଁ କରି ଲୋକେ 10-20 ଟଙ୍କିଆ ତରଭୁଜର ଲୁଣ୍ଠନ କରିନେଲେ। ଆହତ ଡ୍ରାଇଭର ବୁପରା ଚୁପଚାପ ବସିକରି ସବୁ ଦେଖୁଥିଲା। ଧନ୍ୟରେ ମାନବ, ଧନ୍ୟରେ ମାଧବ। କହେସନ୍ ନ ଯେ ମାନବ ସେବା ମାଧବ ସେବା, କିନ୍ତୁ ମାନବ କେନ୍ କର୍ମ କଲେ ଆଉ ମାଧବ ଡ୍ରାଇଭରର ଜୀବନ ରକ୍ଷା କରି ନିଜର ଧର୍ମ କରିଦେଲେ।